ଏତେ ତରତର ହେଇ ତମେ କୁଆଡ଼େ ବାହାରି ଯାଉଛ? ବ୍ରେକଫାଷ୍ଟ ବି ତ କରିନ।
ଆକ୍ଚୁଆଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ନାଇଁ, ମାନେ ମୁଁ ତମକୁ କିଛି କହିବାକୁ ଚାହୁଁଥିଲି।
କୁହ।
ଆକ୍ଚୁଆଲି ଅଂଶ, କାଲି ଯାହା ବି ହେଲା ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। କିନ୍ତୁ ତମେ ମୋତେ ବିଶ୍ୱାସ କର ଅଂଶ, ମୁଁ ତମ ସାର୍ଟ ପୋଡ଼ିନି। ତମ ନଜରରେ ମୋତେ ତଳକୁ ଖସେଇ ଦେବା ପାଇଁ କେହି ନା କେହି ଜାଣି ଶୁଣି ମୋ ବିରୁଦ୍ଧରେ ଚାଲ ଚଲେଇଛି।
ତ ତମ ହିସାବରେ ସେ କେହି ଜଣକ କିଏ ହେଇପାରେ?
ଏ କାମ ଆଦ୍ୟା ଛଡ଼ା ଆଉ କିଏ କରିପାରିବ?
ମଲ୍ଲିକା, ମୁଁ ଜାଣିଛି ତମେ ଆଦ୍ୟାଙ୍କୁ ଭଲ ପାଅନି, ଆଉ ସେଥିପାଇଁ ତମ ପାଖରେ ତାର କାରଣ ବି ଅଛି। କିନ୍ତୁ ସବୁ କଥାରେ ଆଦ୍ୟାଙ୍କୁ ଏମିତି ବଦନାମ କରିବା ବନ୍ଦ କର ପ୍ଲିଜ୍। ଆଦ୍ୟାଙ୍କୁ ମୁଁ ଯେତିକି ବି ଜାଣିଛି, ମୁଁ ତମକୁ କନଫିଡେଣ୍ଟଲି କହୁଛି, ଏମିତି କାମ ଆଦ୍ୟା କେବେ ବି କରିପାରିବେନି।
ତୋ ଭଳି ବାଜେ ଖେଳ ଖେଳିବା ଆଦୌ ବି ପସନ୍ଦ ନୁହେଁ। ତୁ ଯୋଉ ସମ୍ପର୍କ ଅଂଶଙ୍କ ସହିତ ଗଢ଼ିଛୁ ସେଇଟା କେତେ ମଜବୁତ, ସେଇଟା ତୁ ବହୁତ ଭଲ ଭାବେ ଜାଣିଛୁ। ଯଦି ତୁ ତୋ ସମ୍ପର୍କକୁ ବଞ୍ଚେଇବା ପାଇଁ ଚାହୁଁଛୁ, ତାହେଲେ ତୁ ମୋ ଉପରେ ଧ୍ୟାନ ନ ଦେଇକି କେବଳ ତୁ ତୋ ରିଲେସନସିପ୍ ଉପରେ ଧ୍ୟାନ ଦେ। ନହେଲେ ତୁ ଯାହା ସବୁ କରୁଛୁ ନା ମଲ୍ଲିକା, ସେ ସବୁରେ କେବଳ ତୋ ସମୟ ନଷ୍ଟ ହେବ ସିନା, ତୋର କିଛି ବି ଲାଭ ହବନି।
ମତେ ଆଶ୍ଚର୍ଯ୍ୟ ଲାଗୁଛି ଅଂଶ ଯେ ଆଦ୍ୟା ଉପରେ ତୁମର ଆଜି ବି ଏତେ ଭରସା ଅଛି, ପୁଣି ସେଇ ଆଦ୍ୟା ଉପରେ ଯିଏ ତୁମକୁ ଏତେ ବଡ଼ ଧୋକା ଦେଇଥିଲା।
ତ ତମ ପାଖରେ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ଅଛି?
ନାଇଁ।
ଯଦି ତମ ପାଖରେ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ନାହିଁ, ତାହେଲେ ତମେ ତାଙ୍କୁ ଦୋଷୀ ବୋଲି କହିପାରୁଛ କେମିତି?
ଠିକ ଅଛି, ଛାଡ଼ ସେ କଥା। ମୁଁ ଏ କଥାକୁ ଏଇଠି ଶେଷ କରିଦେବାକୁ ଚାହୁଁଛି। ଅଂଶ, ଏମିତିରେ ମୁଁ କେବଳ ସରି କହିବାକୁ ତମକୁ ଅଟକେଇ ନଥିଲି। ଆକ୍ଚୁଆଲି ଅଂଶ, ମୁଁ କ'ଣ କହିବାକୁ ଚାହୁଁଥିଲି କି ତମେ ଆଜିକାଲି ବହୁତ ବ୍ୟସ୍ତ ରହୁଛ, ଆମେ ଏକାଠି ଟାଇମ୍ ବି ସ୍ପେଣ୍ଡ କରିପାରୁନେ। ପୁଣି ତା ସାଙ୍ଗକୁ ଆଜି ଯୋଗୁକୁ ଭ୍ୟାଲେଣ୍ଟାଇନ୍ସ ଡେ, ତ ଆଜି ଭଳି ଦିନରେ ଆମେ ଦି ଜଣ ଏକାଠି ମିଶି ବାହାରକୁ ଲଞ୍ଚ କରିବାକୁ ଗଲେ କେମିତି ହୁଅନ୍ତା?